ହାଏ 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 ଶ୍ରୀରାମ, ନମସ୍କାର।
ହାଇ ଅନୁ ଅପା, ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି and thank you again.
Welcome.
ମୁଁ ଏତେ ଦିନ ଭାବୁଥିଲି ଯେ ଶ୍ରୀରାମର କାହିଁକି ଦେଖା ନାହିଁ।
ମୁଁ ସବୁବେଳେ ଅଛି, ଯେତେବେଳେ ଆପଣମାନେ ମୋତେ ମିସ୍ କରିବେ ଗୋଟେ ହ୍ୱିସିଲ୍ ମାରିବେ, ମୁଁ ଆସି ପହଞ୍ଚିବି।
ନାଇଁ, ଆମର ଯେବେ ଡେ ୱାନ୍ରୁ ସୁଟିଂ ଆରମ୍ଭ ହେଇଥିଲା, ଅବଶ୍ୟ ଆମେ ଆଣ୍ଡାମାନ ପଳେଇଥିଲୁ, ସେଥିପାଇଁ ଶ୍ରୀରାମକୁ ସେଠିକି ନେଇକି ଯାଇପାରିନଥିଲୁ। ବଟ୍ ଯେତେବେଳେ ଆରମ୍ଭ ହେଇଥିଲା କଟକରେ, ବହୁତ ଭଲ ଭଲ ସିକ୍ୱେନ୍ସ ଥିଲା। ମୁଁ ଭାବେ କାହିଁକି ଶ୍ରୀରାମ ଆସିନାହାନ୍ତି। ବଟ୍ ଆଜି ବି ଗୋଟେ ବହୁତ ଭଲ ସିକ୍ୱେନ୍ସ ଆମର ସୁଟିଂ ହେଉଥିଲା, ହୋଲିର ଗୋଟେ ସିକ୍ୱେନ୍ସ, ଯେଉଁଥିରେ ଶ୍ରୀରାମ ଆସିକି ପହଞ୍ଚିଲେ। ମୁଁ ବହୁତ ଖୁସି ହେଇଗଲି ଯେତେବେଳେ ଶ୍ରୀରାମ ଆସିକି ପହଞ୍ଚିଲେ।
Thank you so much. କ'ଣ କହିବେ, ଆଜି ଆପଣ ପୁରା ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ଝାଳ ବୁହାଉଥିଲେ। ସିଦ୍ଧାନ୍ତ ମହାପାତ୍ର ଆଜି ଆପଣଙ୍କୁ ହୋଲିର ରଙ୍ଗରେ ପୁରା ରଙ୍ଗୀନ କରିଦେଲେ, ଫେସ୍ ପୁରା ବ୍ଲୁଇସ୍ ବ୍ଲୁଇସ୍ I think କରିଦେଇଛନ୍ତି।
ମୁଁ ଟିକେ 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 ପୋଛି ଦେଇଛି ଏବେ।
ତ ଏ ନେଇ ଆପଣ କ'ଣ କହିବେ?
ବହୁତ ସିକ୍ୱେନ୍ସଟି ବହୁତ ସୁନ୍ଦର ଥିଲା। ଏଇଟା ଗୋଟେ ମାନେ ପୁରା ଷ୍ଟୋରିଟା ଦେଖିଲେ ବୁଝିପାରିବେ ଯେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସିକ୍ୱେନ୍ସ ଆସୁଛି। ହୋଲି ଗୀତରେ ବହୁତ ଅଳ୍ପ ସମୟ ପାଇଁ ଆସୁଛୁ, ବଟ୍ ଲୋକଙ୍କ ହୃଦୟ ଜିତି ନେଇଯିବୁ, ସେତିକି ଭରସା ଅଛି। ଆଣ୍ଡ ତାପସ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। 10 ବର୍ଷ ପୂର୍ବରୁ ତା ସାଙ୍ଗରେ କାମ କରୁଥିଲୁ ପହିଲି ରଜରେ, ପୁଣି 10 ବର୍ଷ ପରେ। ଆଉ ସେ ଯେତେବେଳେ ଚରିତ୍ରକୁ ନେଇକି ଭାବିକି ଡିସ୍କସନ୍ କରିଥିଲେ, ମୁଁ ଗୋଟିଏ ଜିନିଷ କହିଥିଲି ଯେ ତାପସ, ମୋର ଭରସା ଅଛି ତୁମ ଉପରେ, ଆଉ ତୁମେ ନିଶ୍ଚିନ୍ତ ରୂପରେ ସିନେମାଟା ଭଲ କରିବ ଆଉ ଚରିତ୍ରକୁ ଠିକ୍ ଭାବରେ ପ୍ରେଜେଣ୍ଟ କରିବ। ସେଇଟା ହେଉଛି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
ତେବେ ଆମ ଗଣରେ ତାପସ ଭାଇ ଆସିଗଲେଣି, Ollywood eye catching director.
ତାପସ ମୋ ପାଖରେ, thank you very much. ପ୍ରଥମେ I catching କଥା ଅଲଗା କଥା, I catch କରେ ନାହିଁ, କିନ୍ତୁ ଏତି ଆଜି ମୁଁ ଇଭେନ୍ ଦର୍ଶକଙ୍କୁ ନୁହଁ, ହୋଲ୍ ସୋସିଆଲ ମିଡ଼ିଆରେ ବି ମୁଁ କହିପାରିବି କନଫିଡେଣ୍ଟଲି, ଯେତେବେଳେ ମୁଁ ଫାର୍ଷ୍ଟ ସଟ୍ ଦେଇଥିଲି ପହିଲି ରଜରେ, ଆଜି ବି ମୋର ମନେ ଅଛି, ଗାଁରେ ଆମ ଭୁବନେଶ୍ୱରରେ ସୁଟିଂ ହେଇଥିଲା।
ନାଇଁ, I catch କରେ ନାହିଁ। ଆପଣଙ୍କ ଘରେ, ଆପଣଙ୍କ ଘରେ।
ମୋ ଘରେ ହେଇଥିଲା, ଗଛ ତଳେ ବସିଥିଲି, ଦେବୁଦାଙ୍କର ଚାଲିଥିଲା, ଫାର୍ଷ୍ଟ ସଟ୍ ନେଇଥିଲି। ମୁଁ ଫାର୍ଷ୍ଟ ସଟ୍ ନେଲା ପରେ ମୁଁ ତାପସକୁ ଡାକିକି କହିଥିଲି, ତାପସ, ବହୁତ ଭଲ କାମ କରୁଛ ଆଉ ବହୁତ ଆଗକୁ ଯିବ, କିନ୍ତୁ ସକ୍ସେସକୁ କେତେବେଳେ ମୁଣ୍ଡ ଉପରେ ନେବନି।
ଟୋଟାଲ ନାହିଁ ଅବା। 11th cinema ଏଇଟା, ଆଉ ବୋଧେ 9 ବର୍ଷ 10 ବର୍ଷ ପରେ ଆଉ ଥରେ
10 ବର୍ଷ ପରେ ମୁଁ କରୁଛି।
ବାବା।
ଏକାଠି କାମ କରୁଛୁ ଆଉ ମୁଁ ସେଇ ଜାଗାରେ ସୁଯୋଗ କ'ଣ, ଆଉ ମୋତେ ସୁଯୋଗ ମିଳିଛି ଅପାଙ୍କ ସାଙ୍ଗରେ କାମ କରିବା ପାଇଁ 10 ବର୍ଷ ପରେ।
ମୋତେ ତାପସ ପୁଣି ସୁଯୋଗ ଦେଇଛି 10 ବର୍ଷ ପରେ ତା ସହିତ କାମ। ବଟ୍ ଏତିକି କହିବି, ଟିମ୍ଟା ଏତେ ସୁନ୍ଦର ଅଛି। ଏତେ ଖରାରେ କାମ କଲା ପରେ ବି ଯେହେତୁ ଆମେ କାମକୁ ଏନ୍ଜୟ କରୁଛୁ, ସେ ଖରାଟା ସେତେବେଳେ ପଳାଉଛି ଆମ ମାଇଣ୍ଡରୁ। ଘରକୁ ଗଲା ପରେ ଜଣାପଡ଼ୁଛି ବଡ଼ିର ଟାୟାର୍ଡନେସ୍ କ'ଣ। ପ୍ରତ୍ୟେକ ସିନ୍ ତାପସର ଗୋଟେ କ୍ୱାଲିଟି ସେଇଟା ଯେ ଯେକୌଣସି ଚରିତ୍ର, ଛୋଟ ହଉ ବଡ଼ ହଉ, ପ୍ରତ୍ୟେକ ଚରିତ୍ର ଯିଏ ସେଇ ସିନ୍ରେ ଯିଏ ମାନେ ଆକ୍ଚୁଆଲି ଯାହାର ଇମ୍ପୋର୍ଟାନ୍ସ ଅଛି ସେଇ ସିନ୍ରେ, ଗୋଟେ ଛୋଟ ଏକ୍ସପ୍ରେସନ୍ ହଉ, ସେଇଟା ତାପସର କ୍ୱାଲିଟି।
ଆଜ୍ଞା।
ସେ ସେଇଟା ଯେମିତି ହେଲେ ବାହାର କରିକି ଦେଖିବ। ପୁଣି କହିବି, ତାପସ ବହୁତ ଭଲ କାମ କରୁଛନ୍ତି, ଦର୍ଶକ ସେଇଟା ଦେଖିଲେ ଜାଣିପାରିବେ।
ଆପଣ
Thank you very much.
ଆଚ୍ଛା ଅପା, ଆମର ମଣ୍ଟୁ ଭାଇ, ପାର୍ଥ ଭାଇଙ୍କୁ ମୁଁ ପ୍ରଶ୍ନ ପଚାରିଥିଲି ଆପଣଙ୍କର ଚରିତ୍ର କ'ଣ ରହିଛି, ତ ସେ କହିଲେ ଯେ ଆମେ ଅନୁ ଅପାଙ୍କୁ ଲାଇନ୍ ମାରୁଛୁ।
Is it? ଏଇଟା କହିଛନ୍ତି ସେ ବଦମାସ, ତାହେଲେ ବଦମାସି କରିଛନ୍ତି।
ୟେସ୍।
ଏନିୱେ, ସେମାନେ ବି ତାଙ୍କ ସହିତ କାମ ମୁଁ କରିନି, କିନ୍ତୁ ଏମିତି ଦେଖା ହେଇଛି ବହୁତ ଜାଗାରେ। ଯେତେବେଳେ ଆମେ ଗୋଟେ ଇଣ୍ଡଷ୍ଟ୍ରିରେ ରହୁ, ବହୁତ ନୂଆ କଳାକାର ଆସନ୍ତି, ଯେମିତିକି ସ୍ୱରାଜ ଭୂମିକା ଅଛନ୍ତି ଏଥିରେ, ସେମାନେ ବହୁତ ଭଲ କାମ କରୁଛନ୍ତି।
ଆଜ୍ଞା
ପାର୍ଥ ମଣ୍ଟୁଙ୍କ ସାଙ୍ଗରେ ବହୁତ ଦେଖା ହେଇଛି, କାମ କେବେ ହେଇନି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏକାଠି କାମ କଲୁ। ବଟ୍ ମୁଁ ଶ୍ରୀରାମ କହିବି, ଆମେ କେବେ ଫିଲ୍ କରିନୁ ଯେ ଜୁନିୟର ସିନିୟର।
ଆଜ୍ଞା
ଆମେ ଗୋଟେ କ୍ୟାରେକ୍ଟରକୁ ଏତେ ମସ୍ତି, ମୁଁ କହିଲି ନା, ଯେଉଁ ଗରମ ଖରାଟାକୁ କାଟିବା ପାଇଁ ମାଇଣ୍ଡକୁ ନିଜର କୁଲ୍ ରଖିକି ଆଉ କ୍ୟାରେକ୍ଟରକୁ ବୁଝିକି ସମସ୍ତେ ପରଫର୍ମ କରିଛନ୍ତି।
ଆଜ୍ଞା
ଇଭେନ୍ ମଣ୍ଟୁ ତାଙ୍କ କ୍ୟାରେକ୍ଟର ବହୁତ ଭଲ କରିଛନ୍ତି, ପାର୍ଥ ତାଙ୍କ କ୍ୟାରେକ୍ଟର ଭଲ କରିଛନ୍ତି, ସ୍ୱରାଜ ଭୂମିକା ବହୁତ ଭଲ କରିଛନ୍ତି।
ଆଜ୍ଞା
ଆଣ୍ଡ ନୋ ଡାଉଟ୍ ସିଦ୍ଧାନ୍ତ ମହାପାତ୍ର, ସେ ତ ତମେ ସବୁବେଳେ କହି ଆସ ଯେ ମୁଁ ତାଙ୍କ ବିଷୟରେ କହେ ମୁଁ।
ଆଜ୍ଞା। ମୁନା ଭାଇ ଆଜି ମାନେ ମୁଁ ଗୋଟେ ପ୍ରଶ୍ନ ପଚାରିଲି ଯେ କ'ଣ ପାଇଁ ଆପଣ ଏତେ ରଙ୍ଗ ଆଜି ଅନୁ ଅପାଙ୍କ ମୁହଁରେ ବୋଲେ, ସେ ବହୁତ ଡରିଯାଇଥିଲେ ନା ନାଇଁ? ସେ ସର୍ଟରେ ଡରିଥିଲେ, ସେ ରିଅଲରେ ଜମା ଡରି ନଥିଲେ।
ନାଇଁ, ଯେହେତୁ ସବୁବେଳେ କୁହାଯାଏ ଯେ ନିଜେ ତମ କାମକୁ ସେତିକି ସିନସିୟରଲି, ଡେଡିକେଟେଡ଼ଲି ଆଉ ଅନେଷ୍ଟଲି କାମ କରିବା ପାଇଁ ଆମେ ଡେ ୱାନ୍ରୁ ଚେଷ୍ଟା କରିଛୁ। ଆମେ ଯେବେ ବି ଆସୁ, ସେଇ ଟାଇମିଂ ଆମେ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରିଛୁ।
ଆଜ୍ଞା
ଆମେ ସକାଳ 5ଟାରେ କୁହ, 5:30ରେ କୁହ, 6ଟାରେ କୁହ, ଯେତେବେଳେ ତୁମେ ସଟ୍ ନେବା ପାଇଁ ଚାହିଁବ, ସେଇ କୋଅପରେସନ୍ କୋଅର୍ଡ଼ିନେସନ୍ଟା ଆମେ ସବୁବେଳେ ରଖିଛୁ। ହୋପ୍ ଆମେ ଆଗକୁ ସେଇଟା ମେଣ୍ଟେନ୍ କରିବୁ।
ଆଜ୍ଞା
ଆଉ ତାଙ୍କ ଭଳିଆ କଳାକାର ଯେତେବେଳେ କୋ ଆର୍ଟିଷ୍ଟ ଥାଆନ୍ତି, ବହୁତ ଜିନିଷ ଶିଖିବାକୁ ସବୁବେଳେ ମିଳେ, ନୂଆ ନୂଆ ଏକ୍ସପେରିମେଣ୍ଟ କୁହ।
ଆଜ୍ଞା
ଆଉ ପ୍ରତ୍ୟେକ ଦିନ ମୁଁ କହିବି, ପ୍ରତ୍ୟେକ ଦିନ ଆମେ ମାନେ ମୁଁ ତ ଶିଖୁଛି।
ମତେ ଦେଇଦିଅନ୍ତୁ ଭାଇ।
ମୁଁ ଯେମିତି କହିଛି, ଲର୍ଣ୍ଣିଂ ମୋର ସବୁବେଳେ ଗୋଟେ ପ୍ରୋସେସ୍ ଥାଏ ଯେ ମୁଁ ଇଭେନ୍ କହିବ ଯଦି ମୁଁ ସ୍ୱରାଜ ଭୂମିକାଠୁ ଶିଖୁଛି, ଆମ ଟେକ୍ନିସିଆନ୍ ଯେଉଁମାନେ କାମ କରୁଛନ୍ତି ତାଙ୍କଠୁ ଶିଖୁଛି।
ଆଜ୍ଞା ଆଜ୍ଞା
ଇଭେନ୍ ମୁଁ ଆମେ ଯେତେବେଳେ ଯାଇଛୁ କାମ କରିବା ପାଇଁ ଏମିତି ଜାଗାକୁ ଯେ ସବୁ ଜିନିଷ କିଏ ଉଠେଇକି ଆଣିପାରେ, ଆମେ ବି ହେଲ୍ପ କରିକି ଆମେ ଗୋଟେ ଟିମ୍ ଭଳିଆ କାମ କରୁଛୁ, ଗୋଟେ ଫ୍ୟାମିଲି ଭଳିଆ କାମ କରୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା
କେବେ ମୁଁ ସେଇଠି ଏମାନଙ୍କ ସାମ୍ନାରେ ଅନୁ ଚୌଧୁରୀ ହେଇକି କାମ କରିନି। ଆମେ ଫ୍ୟାମିଲି ମେମ୍ବର, ଟିମ୍ ମେମ୍ବର। ଆଉ ଏତେ କଷ୍ଟରେ ଆମର ଯେଉଁମାନେ ସ୍ପଟ୍ ବୟ ଅଛନ୍ତି, ହାଟ୍ସ ଅଫ୍ ଟୁ ଦେମ୍ କି ସେମାନେ ସେଇ ପାଣି କୁହ ବା ଯାହା ବି ଏତେ ଖରାରେ ଦୌଡ଼ି ଦୌଡ଼ି ସେ ଆମର ସେବା କରୁଛନ୍ତି।
ଆଜ୍ଞା ଆଜ୍ଞା।
ସମସ୍ତଙ୍କ ପରିଶ୍ରମ ଯଦି ଦେଖିବ, I don't ମାନେ ମୁଁ କିଛି ଜିନିଷ କହି ବି ପାରିବିନି, ମାନେ କିଛି କହିବାଟା ମୋର ଭୁଲ ହବ।
ଆଜ୍ଞା।
ତୁମେ ଯଦି ନିଜେ ଆସିକି ଦେଖିପାରିବ, ଖରାରେ 45 degree, 46 degree temperature, 48 degree temperature, but ଖୁସି ଲାଗୁଛି ଯେ ସିନେମାଟି ବହୁତ ସୁନ୍ଦର ହେଇଛି।
ଆଜ୍ଞା।
ଯେତିକି ବି ସୁଟିଂ ହେଇଗଲାଣି ଆଉ ଗୀତ ୱାଓ!
ଗୀତ ବହୁତ ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।
I just ବହୁତ ବଢ଼ିଆ ହେଇଛି। ଆମର ଗୋଟେ ଗୀତ ଅଛି, ମୁଁ ଭଲ ପାଇ ଗଲି ରେ ତତେ, that is very soft romantic ଗୀତ ହେଇଛି। ଯେତେବେଳେ ଆସିବ ଇଭେନ୍ ସ୍ୱରାଜ ଭୂମିଙ୍କ ଗୀତ ବି ଭଲ ହେଇଛି। ଟୋଟାଲ୍ ଗୀତ ଆଜି ହୋଲିର ସିକ୍ୱେନ୍ସ ଥିଲା। I love କି ଟୋଟାଲ୍ ସରିଲା ପରେ ଯେତେବେଳେ ଏଣ୍ଡ ପାର୍ଟରେ ଏଣ୍ଟ୍ରି ହେଉଛି ଆଣ୍ଡ ସେଇଟା ମୋତେ ଫିଲ୍ ହେଲା ଯେ ହଁ, ଲୋକଙ୍କ ହୃଦୟକୁ ସେ ଜିନିଷଟା ଡେଫିନେଟଲି ଛୁଇଁବ।
ତେବେ thank you so much Anu ଅପା। ମୁଁ ତ ସିଓର ବଡ଼ ପର୍ଦ୍ଦାରେ ପୁରା ଧମାକା କରିବେ।
ଆମେ ପୁଣି ଥରେ ଦେଖାହବା ପୁଣି। ବହୁତ ଭଲ ସିକ୍ୱେନ୍ସ ଅଛି। I think ମୁଁ ତୁମକୁ କ୍ଲାଇମ୍ୟାକ୍ସ ଦିନ ଡାକିବି, ବଟ୍ ସବୁ ଜିନିଷ ରିଭିଲ୍ କରିବାନି ଆମେ, ଯେହେତୁ ଆମ ଫିଲ୍ମରେ ବହୁତ ଟ୍ୱିଷ୍ଟ ଟର୍ନ ଅଛି।
ପକ୍କା। ଆଜ୍ଞା।
ତ ସେଇ ଟ୍ୱିଷ୍ଟ ଟର୍ନକୁ ଲୋକ ଅପେକ୍ଷା କରନ୍ତୁ। ଦର୍ଶକଙ୍କୁ ମୁଁ କହିବି ଯେ ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦରେ ଆମେ ଏପର୍ଯ୍ୟନ୍ତ ଆଗେଇ ଆସିଛୁ। ଆଉ ଏଇ ସିନେମାକୁ ଆପଣ ତୁମ ଲଭ୍ ଷ୍ଟୋରିକୁ ଅନେକ ଭଲ ପାଇବା ଦିଅନ୍ତୁ ଆଉ ତାକୁ ସଫଳ କରିବାରେ ସାହାଯ୍ୟ କରନ୍ତୁ।
ଆଜ୍ଞା।
ସମସ୍ତେ ପରିଶ୍ରମ କରୁଛନ୍ତି, ଆଉ ସେଇ ପରିଶ୍ରମକୁ ଦେଖିବାକୁ ଆସନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କ ମତାମତ ବି ଦିଅନ୍ତୁ।
ଆଉ ସମସ୍ତେ କହିବେ ତୁମ ଲଭ୍ ଷ୍ଟୋରି, ତୁମ love story. Thank you so much. ଏମିତି ମାନେ ଓଲିଉଡ଼ର ଯାହା ବି ସବୁ ଫିଲ୍ମ ରହିଛି, ପୁରା ଧମାକାଦାର ପୁରା କରିଥାନ୍ତୁ। ଆଉ ଯାହା ବି ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ଆପଣ ସାକାର କରନ୍ତୁ।
Thank you, thank you very much.
ରହୁଛୁ, ଜୟ Jagannath.
Jay Jagannath.